ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଏଜ୍ ହଉଛେ ଡିସେମ୍ବର 28 ତାରିଖ ଆଉ ଦିନ ହଉଛେ ମଙ୍ଗଳବାର। ଆଉ ଚାଲୁନ୍, ସକାଲୁ ତ ଏଇଟା ଗଦା ବୁଡ଼ା ସବୁ ସରିଗଲାନ। ଆଉ ନାସ୍ତା ବେଲେ ଚକେଲ ବନାମା। ପିଠଉ ବଟା ହେଇଛେ, ସକାଲୁ ଚାଉଳ ବତୁରେଇଥିଲି। ଏଇଟା ପିଠା ବୁଟା ଏଇଟା ଇଏ କରିଦେଲିନ ଦେଖୁନ୍। ଆଉ ଚଟନି ବି ଏଇଟା ପିସିଦେଲିନ। ବେଲେ ଆମେ ଏଛିନି ଏଇଟା ବନାମା ଚକେଲ। ଚକେଲ ବନାମା। ଆଉ ଚାଲୁନ୍, ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସବୁ କରୁଛେଁ ଆପଣମାନଙ୍କୁ ଦେଖାଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ତାରପରେ ମୁଇଁ ଏଇଟା ପରିବା ଘିନି ଯାଇଥିଲି, ପରିବା ଘିନିକିନା ଆସିଲି। ଆଉ ଦେଖୁନ୍ କେତେ ରେଟ୍ ହେଇଛେ ଯେ ଇ ଗୁଟେ ଫୁଲକୋବି ଏଇଟା ହେଲା 25 ଟଙ୍କା। ବନ୍ଧାକୋବି ଅଧା କେଜି ଅନା ହେଇଛେ, କାଟିକିନା ଆଣିଲି, ଏଇଟା ହେଲା 20 ଟଙ୍କା। ମାନେ ଟୋଟାଲ୍ ପାଞ୍ଚଟା ଜିନିଷ୍କେ 145 ଟଙ୍କା ଦେଲି। ଏଇଟା ବାଇଗଣ ଦେଖୁନ୍ ଅଧା କେଜି, ଅଧା ଅଧା କେଜି ସବୁ ଅନା ହେଇଥିଲା। ଖାଲି ଗାଜରଟା କେଜି ଆଣିଥିଲି। ଏଇଟା ଦେଖୁନ୍, ଏଇଟା 40 ଟଙ୍କା। ବେଲେ ଏନ୍ତା ହେଇକିନା ସବୁ 145 ଟଙ୍କା ଏଇଟା ଦେଲି। ଆଉ ଟମାଟର ବି ଅଧା କେଜି ଆଣିଥିଲି, ମଟର ବି ଅଧା କେଜି ଆଣିଥିଲି। ଗନି ଗନି ପାଞ୍ଚଟା ଜିନିଷ୍ ଅନା ହେଇଥିଲା। ସେ ପାଞ୍ଚଟା ନା ଛଅଟା ଜିନିଷ୍ ହେଇଥିଲା ବୋଧେ, ଛଅଟା। ସେଟାକେ 145 ଟଙ୍କା ଲେଖାଏ। ଖାଲି ଗାଜର କେଜେ ଖାଲି ଥିଲା ହେତ୍କି ନ। ଆଉ ଯେତ୍କି ତୁନ୍ ଶାଗର ରେଟ୍ ଯେ କହିଲେ ନାଇଁ ସରିଲାନ। କାଣା ଖାଇମି ବେଲେ ହେଲେ କହେବ, କିନ୍ତୁ ପରିବା ଟିକେ ନାଇଁ ଖାଇଲେ ହେଲେ କାଣା ହେଲେ ଖାଇବ? ଆଲୁ ଦାଏଲ୍ କାଣା ସବୁବେଲେ ଖାଇବ କାଏଁ? ଦେଖୁନ୍, ଏତ୍କି ଇଟା ପରିବା ଆନିଛେଁ। ଇଟା ଯେତ୍କି ଦିନ ଯିବା, ଦିନେ ଯାଉ ୟା 2 ଦିନ ଯାଉ, ଆଉ କାଣା କର୍ମା। ଆଉ ଏଇଟାକେ ଭଜା କର୍ମି, ମଟର, ଗାଜର, ସିମଲା ଆଉ ଆଲୁ ଉଲା ସବୁ ମିଶେଇକିନା ଏଇଟା ଭଜା କର୍ମି। ଆଉ ଏଇଟା ହେଥିର୍ଲାଗି କଟା ବଛା କରୁଛେଁ। ଆଉ ଏଇଟା ବିନ୍ସ ଥିଲା ଆଗେରୁ ଫ୍ରିଜ୍ ଭିତରେ ଥିଲା। ଏତେ ବିନ୍ସକେ ଖାଇବାର୍ ଲାଗି ଆମର୍ ଘରେ ପସନ୍ଦ ନାଇଁ କରନ୍, ବେଲେ ହେଥିର୍ ଲାଗି ଇଟା ଇଏ କରୁଥିଲି। ଆଉ ଇଟା 10:30 ହେଇଥିଲାନ, ଏଇଟା ଶୁଇକିନା ଉଠଲା। ଆଉ 10:30 ତ ନାଇଁ, 10 ବଜୁଥିଲା ବୋଧେ, 10 ବଜୁଥିଲା, ଶୁଇକିନା ଉଠଲା। ଏଇଟା ମୋର୍ ସାଙ୍ଗେ ମଟର ଛିଲବି ମା କହିଲା, ଏଇଟା ମଟର ଛିଲି ଲାଗୁଛେ, ବସିଛେ। ଆଉ ଶୁଇକିନା ଉଠବା ହେଲେ ଘାଏ ବସବା ସେ, ଆଉ କାନ୍ଦୁଥିବା ନିଲେ ରଡ଼ୁଥିବା। ଆଉ ଏଇଟା ଭଜାକେ ମୁଇଁ ବସେଇ ଦଉଛେଁ ଦେଖୁନ୍। ଆଉ ସବୁଟା ଏନ୍ତା ମିଶେଇ ଗୁଲେଇକିନା ଭଜା କଲେ ମତେ ଭଲ୍ ଲାଗ୍ସି। ଆଉ ସିଜନ୍ରେ ମାନେ ଯେନ୍ ସିଜନ୍ରେ ହେ ସିଜନ୍ ପରିବା ପତର୍ ମାନେ ହେନ୍ତା ଭଜା ଭୁଜି କରି ତରକାରୀ ପତର୍ ଖାଇଲେ ବି ଭଲ୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ସୁର୍ଷୋ ତେଲ୍, ସୁର୍ଷୋ, ଶୁଖା ମିର୍ଚା ମୁର୍ଚି ଦେଇଦେଲି। ଆଉ ଏଟାକେ ଭାଜ୍ମା। ଆପଣମାନେ ଏନ୍ତା ଭାଜସନ୍ କି ନାଇଁ ଭାଜନ୍ ଯେ, ମୁଇଁ ତ ଏନ୍ତା ଭାଜ୍ସି ଆଉ ଭଲ୍ ଲାଗ୍ସି। ରୁଟି ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ ଟିକେ ଦେଇ ଦଉଛେ। ପିଆଜ ଟିକେ ଦେଲେ ନା ଇଥିର୍ ଅଲଗା ଗୁଟେ ତାର୍ ଫ୍ଲେଭର୍ ଆଏସି, ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ଟା ମାନେ ପିଆଜର। ବେଲେ ହେଥିର୍ ଲାଗି ମୁଇଁ ତା ପିଆଜ ଟିକେ ଦେଇ ଦେଇଛେଁ। ତାର୍ପରେ ଏଇଟା ଟିକେ ବି ସେଟା ଘାଣ୍ଟିକିନା ଏଇଟା ପରିବା ମାନେ ସବୁ ଦେଇ ଦଉଛେଁ। ଏଇଟା ଭାତେ ଖାଇଲେ ବି ଭଲ୍ ଲାଗ୍ସି, ରୁଟି ଥି ଖାଇଲେ ବି ଭଲ୍ ଲାଗ୍ସି, ଯେନ୍ତା ଖାଇଲେ ହେଲେ ଭଲ୍ ଲାଗ୍ସି। ବେଲେ ମୁଇଁ ହେଥିର୍ଲାଗି ଆଉ ଜହଟେ ଭାଜୁଛେଁ ଦେଖୁନ୍, ଏତେ ପୁରା ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ନୁନ୍ ଟିକେ ମାନେ ହଲ୍ଦି ଟିକେ, ନୁନ୍ ଟିକେ ସବୁ ଦେମା ନା ମିର୍ଚା ପାଉଡ଼ର ଟିକେ ଦେମା। ଦେଖୁନ୍, ଏଇଟା ମିର୍ଚା ପାଉଡ଼ର ଦେଇ ଦେଇଛେଁ। ଆଉ ଏଇଟା ଦୁଇ ତିନି ଥର ଉଲଟ ପୁଲଟ କରିକିନା ଏଇଟା ଥୁଇଦେମା। ଆଉ ଭଜାଟା ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ସେ ବ୍ରସ୍ ଫ୍ରସ୍ କଲା ଆଉ କହିଲା, ମୁଇଁ ଚକେଲ ବନେଇଦେବି, ଖାଇବୁ ବେଟା କହିଲି। ସେ କହିଲା, ମୁଇଁ ନିଜେ ବନାମି ଆଉ ଖାଇମି ମୁଇଁ କହିକିନା କହିଲା। ତାର୍ ମନ୍ ଯେନ୍ତା ବୁଝିଥିବା। ହେଟା ଷ୍ଟୁଲ୍ ଗୁଟେ ନେଇକି ଠିଆ ହେଇଛେ ଆଉ କରି ଜାନୁ ନାଇଁ ଜାନୁ ସେ କରୁଛେ ହେଟା। ବେଲେ ଏଟା ପୁଡ଼ି ହେବୁ ପୁଡ଼ି ହେବୁ କହୁଛେଁ ଯେ ନାଇଁ ମାନବାର୍। ତାର୍ ବାପା ବି କିଲ୍ଲଉଥିଲେ, ହେଟା ହେନ ନାଇଁ ତାକେ ଇଏ କର କହିଲେ ଯେ ସେ ନାଇଁ ମାନୁଥିଲା। ସେ ନିଜେ ନିଜେ କର୍ମି ବୋଲି କହୁଥିଲା। ତାକେ କ୍ୟାମେରା ସାମ୍ନାନେ ଆଇବାର୍ ଲାଗି ଭଲ୍ ଲାଗ୍ସି ଟିକେ, ବେଲେ ସେଥିର୍ ଲାଗି ସେ କରୁଛେ ହେଟା। ଆଉ କ୍ୟାମେରା ସାମ୍ନାରେ ନାଇଁ ଆସିଲେ ବି ସେ ତାର୍ କରୁଥିସି କାଣା କାଣା ମାନେ ସବୁବେଲେ କରୁଥିସି ନ ହେନ୍ତା। ହେଲେ ସେଇଟା ଚକେଲ ବନାଲା, ତାର୍ ଲାଗି ଦୁଇଟା ଚକେଲ ସେ ଉଲ୍ଟେଇ ପକାଲା। ହେଟା ଖାପନି ଆନିକିନା ତାର୍ ଇଏଟା ଢାକନ୍ଟା ଦଉଥିଲା ଆଉ ତାର୍ ଲାଗି ଦୁଇଟା ବନେଇ ବି ପକାଲା ସେ। ଦେଖୁନ୍ କେତେ ସୁନ୍ଦର ଉଲ୍ଟଉଛେ ସେ। ରୁଟି ମାନେ ବି ଅଟା ନେଇକିନା ଚିଟକିବା, ଇଏ ଚିଟକିଲାଟା ନେବା, ଛୋଟ ଛୋଟ କରୁଥିବା, ହେନ୍ତା ତାର୍ ଖାଲି କାମ ଏ। ଆଉ ଦେଖୁନ୍, ଏଇଟା ଦେଖଉଛେ ଆପଣମାନଙ୍କୁ ଦୁଇଟା ଚକେଲ ବନେଇ ପକାଲା ବୋଲି। ଆଉ ଚଟନି ଆଉ ଚକେଲ ନିଜେ ନିଜେ ବାହାର କରିଛେ ଏଇଟା। ଆଉ ସେ ଖାଉଛେ। ସେ ମା ହେଟା କାଣା କରୁଥିଲେ, ଶାଗ୍ ବାଛୁଥିଲେ ଯେ କହୁଥିଲା, ଦାଦି ମା ମୁଇଁ ଖାଉଛେଁ, ତମେ ବି ନାଇଁ ଖାଅନ କାଏଁ କହିକିନା କହୁଥାଏ ହେଟା।
ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଏଇଟା ସିଝିଲା ବେଲେ ଇଥିକା ଟିକେ ଆଲୁଟା ନୂଆ ଆଲୁ ଏ ବୋଲି ବିଲି ଯାଉଛେ। ଆଉ ଇଥିକା ଦେଖୁନ୍, ଏଇଟା ମାନେ ଜିରା ଗୁଣ୍ଡ ଟିକେ ଖାଲି ଦେଇଦେଲି। ଆଉ ଏଇଟା ଦେଖୁନ୍, ଭଜାଟା ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ ଭଜାଟା। ତାରପରେ ଏଇଟା ମା ଆଉ ନିନି ଦୁଇଟା ଫୁଲ୍ ଘିନିକିନା, ଦୁଆରେ କେତେ ଫୁଲ୍ ଫୁଟିଥିଲା ଆମର୍ ଗଛ୍ ମାନକେ ଯେ ହେଟା ତୁଲି ଆନିଥିଲେ। ଆଉ ମା କେତେ ଘିନି ଆନିଥିଲେ ଫୁଲ୍ ଯେ ହେଟାକେ ସବୁଟା ଦୁହେ ଏଇଟା ରଖୁଥିଲେ, ଫୁଲ୍ ମାନକେ ଗଣୁଥିଲେ। ତାପରେ ମୁଇଁ ରନ୍ଧା ବଢ଼ା ସବୁ ସାରିଲି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଥିଲି ଭ୍ୟାକ୍ସିନ୍ର ମାନେ ସେକେଣ୍ଡ ଡୋଜ୍ଟା ଦେବାର୍ ଲାଗି। 2 ନମ୍ବର ଡୋଜ୍ଟା ଦେଲି। ଆଉ ହେଟା ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ହେଦିନ ମୋତେ ଭଲ୍ ନାଇଁ ଲାଗୁଥିଲା ବୋଲେ ମୁଇଁ ଆଉ ଭିଡ଼ିଓ ଗୁଟା ନାଇଁ କରି। ତାର୍ ଆର ଦିନର୍, ମାନେ ଏଇଟା ବୁଧବାର ଦିନ ସକାଲର୍ ଭିଡ଼ିଓ ଏ ଏଇଟା। ଆଜ୍ଞା ନିନି ଥଣ୍ଡା ଲାଗୁଛେ ବାପା, ଥଣ୍ଡା ଲାଗୁଛେ କହୁଥିଲା ବୋଲେ ହନିଆ ଜାଲ ମାର କହିକିନା ହେଟା ବାଲ୍ଟି ଗୁଟେ ସେଟା ଗୁଟେ ଆନିଥିଲେ। ଆଉ ପଟା ମାନକେ ଛୋଟ ଛୋଟ କରୁଥିଲେ। ହେଟା ପଟା ମାନେ ଥିଲା, ଘର୍ ଭଙ୍ଗା ହେଇଥିଲା ବେଲେ ଗଛ ମାନେ କାଠ ମାନେ ହେନ୍ତେ ଟିକେ ଅଛେ ବେଲେ ସେଟାକେ ଏଇଟା କାଣା କାଣା କରୁଥିଲେ ଆଉ ଇଏ କରୁଥିଲେ। ଆଉ ଦେଖୁନ୍, ପାଗଟା କେନ୍ତା ହେଇଛେ। ଏଇଟା ଆମର୍ ଦୁଆରର ଇଏ ଆଉ କେନ୍ତା ଦିଶୁଛେ ଦେଖୁନ୍, ପୁରା ଏକଦମ୍ ବର୍ଷା ହେଇକିନା ପୁରା କେନ୍ତା ହେଇଯାଇଛେ ସବୁଆଡ଼େ। ଆଉ ପୁରା କେତେ ବର୍ଷା, ପୁରା ବର୍ଷା। ତାପରେ ଏଇଟା ମୁଇଁ ଆଉ ଭିଡ଼ିଓ ଗୁଟା ନାଇଁ ବନେଇ, କାଁଜେ ବେଲେ ଭ୍ୟାକ୍ସିନ୍ ନେଇଥିଲି ବୋଲି ହାତଟା ଦରଦ ବି କରୁଥିଲା, ଜର ଜର ବାଗି ଲାଗୁଥିଲା। ବେଲେ ଏଇଟା ସନ୍ଧ୍ୟା ବେଲେ, ବୁଧବାର ଦିନ ସନ୍ଧ୍ୟା ବେଲେ ଭିଡ଼ିଓ ଏ। ସେ ନିନି ପୁରା ଅଥା କରିଦଉଥିଲା, ଗାଜର ହଲୁଆ ବନେଇ ଦିଅ, ହଲୁଆ ବନେଇ ଦିଅ ବୋଲିକିନା। ବେଲେ ଏଇଟା ଫେର୍ ପଛେ ମୁଇଁ ବାହାର କରଲି ଗାଜର ମାନକେ ଯେତେ, ଆଉ ଏଇଟା ଥୁଇଥିଲି। ତାପରେ ଏଇଟାକେ ଛିଲମା ଆମେ ଗାଜରକେ। ଏଇଟା ଧୁଇ ଧୁଆକିନା ରଖିଦେଇଛେଁ। ଆଉ ଏଇଟା ଧୁଇ ଧୁଆକିନା ରଖିଲା ପରେ ଏଇଟା ମୁଇଁ ଛିଲି ଦଉଛେଁ। ଦେଖୁନ୍, ଲମ୍ବା ଲମ୍ବା କରି ଏନ୍ତା ଛିଲି ଦଉଛେଁ ନ। ବେଲେ ସେ ନିନି ବି ଆସ୍ଲା ଆଉ ମୁଇଁ ହେଲେ କର୍ମି ମା, ମୁଇଁ ହେଲେ କର୍ମି ବୋଲି ଏଟା ଚକୁରେ ସେ ହେଲେ ଛିଲୁଥିଲା। ଏଟା ଛିଲି ଛୁଲା ଦେମା। ଆଉ ନାଇଁ କୁରେ ମୁଇଁ କୁର୍ନିରେ, କୁର୍ଲେ ବି ହେସି, ଲେକିନ୍ ମୁଇଁ କୁରୁଥିଲି। ହେଲେ ଥରେ ଏନ୍ତା ବନାଲି ବେଲେ ବହୁତ ବଢ଼ିଆ ହେଇଥିଲା ଗଲା ବର୍ଷ। ବେଲେ ମୁଇଁ ହେଥିର୍ଲାଗି ଫେର୍ ଏଇଟା ଏନ୍ତା ବନେଇଛେଁ। ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, କାଟିଦେଲି ଛୋଟ ଛୋଟ କରି। ତାରପରେ ଏଇଟା ପ୍ରେସର୍ କୁକର୍ ଦେଖୁନ୍ ବସେଇ ଦେଇଛେଁ। ଆଉ ଇଥିକା ଆମେ ଏଛେନି ଘି ଦେଇଦେମା ଗୁଟେ ବଡ଼ ଚାମଚରେ ଚାମଚେ, ଆଉ ଟିକେ ବାଗିର୍ ବି ଦେମା। ଆଉ ଟିକେ ଘି ଟିକେ ନାଇଁ ଦେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ପୁରା ଘରର୍ ଦେଶୀ ଘି ଏ, ଯେନ୍ଟା ବନାଲାଟା। ଦେଖୁନ୍, ଏଇଟା ଦେଇ ଦଉଛେଁ। ଆଉ ସେଥିକା ଫେର୍ ଆମେ ଦେଇଦେମା ସବୁ ଗାଜର ମାନକେ। ଦେଖୁନ୍, ଏଇଟା ସବୁଆଡ଼େ ଇଏ କରିଦେଲି। ଆଉ ଟିକେ ଫେର୍ ଏଇଟା ଦେଇ ଦେଇଥିଲି ଆଉ ଘି। ଆଉ ଏଇଟା ଦେଖୁନ୍, ସବୁଟା ମାନେ ଗାଜର ମାନକେ ଛୋଟ ଛୋଟ ଖଣ୍ଡ ଯେନ୍ କରାହେଇଛେ ଗୋଲ ଗୋଲ କରିକି, ଏଇଟା ସବୁ ଏଥି ଦେଇଦେମା। ଆଉ ଟିକେ ମାନେ ତଲ୍ ଉପର କରିକି ଘାଣ୍ଟମା 5 ମିନିଟ୍ ତକର୍। 5 ମିନିଟ୍ ଘାଣ୍ଟିଲେ ମାନେ କାଣା କି ଘିରେ ସେଟା ଟିକେ ୟା ସବୁଆଡ଼େ ମିଶିଯିବା। ଆଉ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା ଦେଖୁନ୍। ଆଉ ଏନ୍ତା ଆପଣମାନେ ବନାସନ୍ କି ନାଇଁ ବନାସନ୍ ଯେ ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ଏନ୍ତା ଗଲା ବର୍ଷ ଏନ୍ତା ଥଣ୍ଡା ବେଲେ ଥରେ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ବେଲେ ଏଇ ବର୍ଷ ଫେର୍ ହେନ୍ତା ବନେଇଛେଁ। ଆଉ ଦେଖୁନ୍, ଘାଣ୍ଟଲା ପରେ ଏଇଟା ପାନି ବି ତାର୍ ଟିକେ ଟିକେ ଏନ୍ତା ଢାପି ଢାପିକିନା ଘାଣ୍ଟଲା ବେଲେ ଟିକେ ତାର୍ ପାନିଟା ବାହାରି ପଡ଼ଲାନ। ଦେଖୁନ୍ ଏନ୍ତା। ଆଉ ତାର୍ ପରେ ଏଇଟା ଦେଖୁନ୍, ଗରମ କରଲା ଗୁରସ୍, 1 ଲିଟର ଗୁରସ୍ ଅଛେ, ସେତିକା ମୁଇଁ ଫୁଟେଇକିନା ସେଟା ରଖିଛେ ଗୁରସ୍ଟାକେ। ବେଲେ ଇଥିକା 1 କପ୍ ଗୁରସ୍ ଆମେ ଏଥି ଦେଇଦେମା। ଦେଖୁନ୍, ଏଇଟା 1 କପ୍ ଗୁରସ୍ ହେ, ଏଇଟାକେ ମୁଇଁ ଦେଇଦେମି ଏଥି ଏଛିନି। ଆଉ ମୁଇଁ ଯେନ୍ତା ଦେଖଉଛେଁ ହେନ୍ତେ ହିଁ ଇଥି, ଆଉ କିଛି ବି ମାନେ ଅଧିକା ମୁଇଁ ଇଏ ବି ନାଇଁ କରି। ଯେନ୍ତା ଇଥି ଆପଣମାନକେ ଦେଖଉଛେଁ ହେନ୍ତେ ହିଁ ଏଇଟା କରାହେଇଛେ। ଆଉ ଆପଣମାନେ ହେନ୍ତେ ହିଁ କରି ଦେଖିବେ। ଆଉ ଦେଖୁନ୍, ଏଇଟା 1 କପ୍ ଗୁରସ୍ ଦେଇଦେଲି। ଆଉ ଏଇଟା ଏଛେନ୍ ଆମେ ପ୍ରେସର୍ ଦେଇଦେମା। ଏଛିନି ଏଇଟା ଦୁଇଟା ସିଟି ଦେମା। ଗୋଟେ ହାଇ ଫ୍ଲେମ୍ରେ ମୁଇଁ ଦେଇ ଦେଇଛେ, ଆଉ ଗୋଟେ ଲୋ ଫ୍ଲେମ୍ରେ ଦେମା। ଦେଖୁନ୍, ଦୁଇଟା ସିଟି, ଗୋଟେ ସିଟି ହେଲା। ଦେଖୁନ୍, ଆଉ ଗୋଟେ ସିଟି ବି ଏଇଟା ହେଲା। ଦୁଇଟା ସିଟି ହେଇଗଲା। ତାରପରେ ଏଇଟା ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଦେଖୁନ୍, ଏଇଟା ମୁଇଁ ଖୁଲୁଛେଁ। ଆଉ ଦେଖମା ଆମେ ଏଇଟା ଏଛିନି ସିଝିଛେ କି ନାଇଁ ସିଝିଛେ ଯେ। ଦୁଇଟା ସିଟି ଥି ମାନେ କଅଁଲିଟା ମାନେ ଥିଲା ସବୁ। ଆଉ ମତେ ବୁଢ଼ାଟା ମାନେ ଗୁଟେ ଇଏ ଥିସି, ବେଶୀ ଚେର୍ ଚେର୍ ବାହାରିଥିସି, ହେନ୍ତାଟା ମାନେ ମତେ ବୁଢ଼ାଟା ଅଛି ବାଗି ଲାଗ୍ସି। ଆଉ ଏଟା ଦେଖୁନ୍, ଖୁଲ୍ଲା ପରେ ମୁଇଁ ଫେର୍ ସିମ୍ରେ ନା ହେଟାକେ ହେନ୍ତେ ଦେଇ ଦେଇଛେଁ ନ। ଫେର୍ ଆଉ ଟିକେ ଜାଲିଦେଲି ଗ୍ୟାସ୍ଟା, ଆଉ ସିମ୍ରେ ଦେଇ ଦେଇଛେଁ ବେଲେ ଗୁରସ୍ଟା ସେଟା ଫୁଟୁଛେ। ଆଉ ଦେଖୁନ୍, ଏଇଟା ବଢ଼ିଆ ସେ ସିଝି ଯାଇଛେ, ପୁରା ମସ୍ତ ସିଝିଛେ। ଆଉ ଏଇଟା ଦେଖୁନ୍, ପୁରା ବିଲ୍ଲା ବିଲ୍ଲା ବି ହେଇଯାଇଛେ ଦେଖୁନ୍।
ଇଥି କଲା ବେଲେ ଟିକେ ଏନ୍ତା ସରଲି ଯାଉଥିଲା। ଦେଖୁନ୍, ଚାମଚରେ ଟିକେ କଲା ବେଲେ ସରଲି ଯାଉଛେ ସେଟା। ବେଲେ ହାତେ ଦେଖ ଜାକିକିନା ମୁଇଁ ଦେଖୁଛେଁ, ଏଇଟା କେତେ ସୁନ୍ଦର ସିଝି ଯାଇଛେ ଯେ। ଏଇଟା ଆଉ କିଛି ଇଏ କରି ନାଇଁ ଲାଗେ। ଇଟା ଏଛିନି ଆମେ ମେସରରେ ଏଟାକେ ମିକ୍ସ କରିଦେମା। ଦେଖୁନ୍, ମୋର୍ ପାଖେ ଇଟା ଅଛେ ବୋଲିକିନା ଇଥି ମୁଇଁ କରିଦଉଛେଁ। ଆପଣମାନଙ୍କ ପାଖେ ନାଇଁ ବି ଥିବା ବେଲେ କିନି ଦାଇଲ୍ ବିଲା ବାଡ଼ିରେ ବି କରବେ ହେଲେ ବି ହେବା, ଆଉ ବହୁତ ବଢ଼ିଆ ସେ ହେବା। ଆଉ ଦେଖୁନ୍, ଇଟା ପୁରା ବଢ଼ିଆ ସେ ହେଇଗଲା ଏଇଟା। ବେଲେ ଇଥିକା କିନି ଆମର୍ ଘରର ଯେନ୍ ଅଛନ୍ ସମସ୍ତେ ଶୁଖା ଶୁଖା କଲେ ନାଇଁ ଖାଏସନ୍, ପୁରା ଟିକେ ଇଏ ହେଇକିନା ଥିଲେ ଖାଏସନ୍ ସମସ୍ତେ। ବେଲେ ଏଇଟା ଦେଖୁନ୍, ଇଥି ଏଛେନ୍ ଆମେ ଗୁରସ୍ଟା ଯେନ୍ ମୁଇଁ 1 ଲିଟର ଗୁରସ୍ ଯେନ୍ ରଖିଥିଲି, ଏଥିର୍ ସବୁ ତ ନାଇଁ ଦିଏ, କିନ୍ତୁ ଏଇଟା ଆଉ ଅଧା ଲିଟର ଗୁରସ୍ କପେ ତ ଦିଆ ହେଇଥିଲା, ଫିର୍ ବି ଆଉ ଅଧା ଲିଟର ଗୁରସ୍ ଇଥି ଦେଇଦେମା। ଆଉ ବାକି ସେମାନେ ରାତିକା ନିନି ଆଉ ସେ ଆଜ୍ଞା କରିକିନା ରୁଟି ଖାଇ ସାରିଲା ପରେ ସେ ନିନି ପିଇସି ଆଉ ଶୁଇସି ବେଲେ ଅଧା ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ଗୁରସ୍ ଦେଇଦେଲି। ଆଉ ଇଥି ଏଛିନି ଆମେ ଯେତ୍କି ମିଠା ଖାଏମା ହେତ୍କି ଚିନି ଦେମା, ମାନେ ବେଶୀ ବି ହେନ୍ତା ଚିନି ନାଇଁ ଦଉଁ କି କମ୍ ବି ନାଇଁ ଦଉଁ, ଯେତ୍କି ଖାଏମା ମିଠା ହେନ୍ତା ଦେମା। ଆଉ ଚିନି ଟିକେ ନାଇଁ ଲାଗଲେ ହେଲେ କେନେ ଭଲ୍ ଲାଗ୍ସି ଯେ? କେନ୍ସି ଜିନିଷ୍ଟା ମିଠା ଜିନିଷ୍ଟା ମିଠା ହେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଗୁଟେ ଗିନା ଚିନି ଥିଲା ଯେ ଟିକେ ରଖିଦେଲି, ଆଉ ବାକି ସବୁ ଦେଇଦେଲି। ଆଉ ଏଛିନି ଏଥି ମୁଇଁ କାଜୁକେ ନା ଟିକେ ଭାଜି ଦେଇଛେଁ ଅଲଗା ଜାଗାରେ, ଘି ଟିକେ ଦେଇକିନା ଭାଜି ଦେଇଥିଲି କାଜୁଟାକେ, ଆଉ ଇଲାଇଚିଟା ଏନ୍ତା ଗୁଣ୍ଡ କରିକିନା ସେଟା ଗୁଟେ ଜାଗାରେ ରଖିଦେଇଥିଲି। ଏଇଟା ଦେଖୁନ୍, କେତେ ସୁନ୍ଦର ଫୁଟୁଛେ ଏଇଟା। ବେଲେ ଏଇଟା ଦେଖୁନ୍, ଦେଇଦେମା ଏଛିନି କାଜୁ ଆଉ ଇଲାଇଚିଟା ହେଥି। ଆଉ ମୁଇଁ ଆଘେରୁ ନାଇଁ ଦିଏଁ, କାଁଜେ ବେଲେ ଛିଡ଼ି ଗୁରସ୍ଟା ଛିଡ଼ି ଛୁଡ଼ା ଯିବା କାଏଁ ବୋଲି ଡର୍ ଲାଗ୍ସି। ବାକି ଫୁଟାଲା ଗୁରସ୍ଟା କିନି ନାଇଁ ଛିଡ଼୍ସି, ଆଉ ଫୁଟେଇକିନା ଦେଲେ ମାନେ ଫୁଟୁଥିବା ଏନ୍ତା ଦେଲେ ଠିକ୍ ଲାଗ୍ସି ଏଟା। ବେଲେ ଏଇଟା ଏନ୍ତା ଘାଣ୍ଟମା ଆଉ ପାନିଟା ପୁରା ଶୁଖା ହେଇଯିବା। ଦେଖୁନ୍, ଏଇଟା ଫୁଟୁଛେ। ସେ ନିନି ତ ମତେ ଅଥା କରିଥିଲା ନ, ମା ବନାଲନ କା ବନାଲନ କା। ଆଉ ଏଇଟା ପୁରା ବହୁତ ଜଲ୍ଦି ଝଟପଟ ହେଇସି। ଆଉ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା। ମୁଇଁ ପୁରା ଶୁଖା ନାଇଁ କରେ, ଏନ୍ତା ଝୋଲ୍ ଝୋଲ୍ ଟିକେ ଥିଲେ ଆମର୍ ଘରର୍ ସମସ୍ତେ ପସନ୍ଦ କରସନ୍। ବେଲେ ଏଇଟା ଆମର୍ ରେଡ଼ି ହେଇଗଲା ଗାଜରର ହଲୁଆ। ଆଉ ଏଛିନି ଏଇଟା ବାହାର କରିଦେମି। ଏଇଟା ଟାଇମ୍ ହେଇଥିଲାନ ହେତ୍କି ବେଲେ 6:30 ହେଇଯାଇଥିଲାନ ବନାବାରଟା, ବେଲେ ନାସ୍ତା ଖାଇବାର୍ ଟାଇମ୍ କହିଲେ ଚଲେ। ଆଉ ବେଲେ ଏଇଟା ଏଛିନି ବାହାର କର୍ମି ସମସ୍ତଙ୍କେ। ଟିକେ ଥଣ୍ଡା ହେଲେ ଖାଇଲେ ଭଲ୍ ଲାଗ୍ସି। ବାକି ନିନି ଖାଇମି ଖାଇମି ହଉଥିଲା ବେଲେ ଏଇଟା ଚାର୍ ଜାଗା ବାହାର କରିଦେଇଛେଁ। ଆଉ ସେ ନିନି ନେଲା ତାର୍, ଆଉ ଏଇଟା ମା'କେ ବି ନେଇକିନା ମୁଇଁ ଦେଇଦେଲି। ଦୁଇ ଜଣ ଏଟା ଖାଉଥିଲେ, ବସିକିନା ଖା କହୁଥିଲେ ମା ତାକେ, ନେ ଆ ବସ୍ କହିକିନା କହୁଥିଲେ ଯେ ସେ ରହ ପଛେ ବସ୍ମି ନ ବୋଲିକିନା ହେଟା ତାକୁ କହୁଥାଏ। ଭଲ୍ ଲାଗୁଛେ ମା, ଭଲ୍ ଲାଗୁଛେ ବୋଲିକିନା ହେଟା କରୁଥାଏ। ଆଉ ମା କହୁଥିଲେ ଏଟା ଥଣ୍ଡା ହଉ ଆଉ ଖାଇମି ମୁଇଁ ପଛେ କା, ଏଛେନେ ଚଟ୍ ଚଟ୍ଟା ନାଇଁ ଖାଏଁ ବୋଲିକିନା କହିଲେ ହେଟା। ତାରପରେ ଏଇଟା ମୁଇଁ ଖାଉଛେଁ, ଆଉ ଆପଣମାନେ ଦେଖୁନ୍।
ଆଜି ସକାଳୁ ମହାରାଜା ମତେ ଡାକି କହିଲେ,
ଆପଣମାନେ ଥରେ ବନାବେ, ଖାଇବେ ଆଉ କମେଣ୍ଟ କରବେ, ବତାବେ କେନ୍ତା ଲାଗଲା ବୋଲିକିନା।
ଲାଇକ୍ ସବସ୍କ୍ରାଇବ କରବାର ବିଲକୁଲ ନାଇଁ ଭୁଲବେ।